ରାଜକନିକାରେ ବିରଳ ପ୍ରଜାତିର କଚ୍ଛପ ଉଦ୍ଧାର ହେଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟଣା ପଞ୍ଚାୟତ ଜୟକୁଣ୍ଡା ଗ୍ରାମରୁ ଏକ ବିରଳ ପ୍ରଜାତିର କଚ୍ଛପ ଉଦ୍ଧାର କରାଯାଇଛି, ଯାହା କେବେ ଏ ଅଞ୍ଚଳରେ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କାଟଣା ପଞ୍ଚାୟତ ଜୟକୁଣ୍ଡା ଗ୍ରାମରୁ ଏକ ବିରଳ ପ୍ରଜାତିର କଚ୍ଛପ ଉଦ୍ଧାର କରାଯାଇଛି। ଜୟକୁଣ୍ଡ ଗ୍ରାମର ଶମ୍ଭୁ ବାରିକଙ୍କ ପୁତ୍ର କୈଳାସ ଚନ୍ଦ୍ର ବାରିକ ନିକଟସ୍ଥ ନଦୀକୁ ମାଛ ଧରିବାକୁ ଜାଲ ନେଇ ଯାଇଥିଲେ। ତାଙ୍କ ଜାଲରେ ଏକ ବିରଳ ପ୍ରଜାତିର କଚ୍ଛପ ପଡ଼ିଥିବାର ଦେଖି ମାଛ ନ ଧରି କଚ୍ଛପକୁ ନେଇ ପଳାଇ ଆସିଥିଲେ। ଏହି ବିରଳ ପ୍ରଜାତିର କଚ୍ଛପକୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟିଥିଲା। ଏ ଖବରଟି ପ୍ରଚାର ହୋଇଯିବାରୁ ସ୍ଥାନୀୟ ବନ୍ୟଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ସିଂ ସଙ୍ଗେ ସଙ୍ଗେ ଡିଏଫ୍ଓ ଯଜ୍ଞଦତ୍ତ ପତିଙ୍କ ଆଦେଶ କ୍ରମେ ଏବଂ ରେଞ୍ଜର ମାନସ କୁମାର ଦାସଙ୍କ ନିର୍ଦ୍ଦେଶ ମୁତାବକ ଜୟକୁଣ୍ଡ ଗ୍ରାମରେ ତାଙ୍କ team forest guard Subhash Chandra Majhi, Bibhuti Tarai ଏବଂ ସଞ୍ଜୟଙ୍କ ସହ ପହଞ୍ଚି ଉକ୍ତ ବିରଳ ପ୍ରଜାତିର କଚ୍ଛପଟିକୁ ଉଦ୍ଧାର କରିବା ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ଧରିଥିବା ସୁଭାଷ ଚନ୍ଦ୍ର ବାରିକଙ୍କୁ ବନ୍ୟଖଣ୍ଡ ବିଭାଗ ପକ୍ଷରୁ 1000 ଟଙ୍କା ପୁରସ୍କାର ରାଶି ଶ୍ରୀ ସିଂ ପ୍ରଦାନ କଲେ। ଏପରି ବିରଳ ପ୍ରଜାତିର ବନ୍ୟଜନ୍ତୁ ପ୍ରାଣୀ ଯଦି କେବେ ଦେଖନ୍ତି କିମ୍ବା ଧରନ୍ତି, ତେବେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ କହିଥିଲେ। ଯଦି କେହି ଏପରି ଖବର ଦିଅନ୍ତି, ତେବେ ବନ ବିଭାଗ ତରଫରୁ ସେମାନଙ୍କ ପାଇଁ ପୁରସ୍କାର ରାଶି ପ୍ରଦାନ କରାଯିବାକୁ କହିଥିଲେ। ଏହି ବିରଳ ପ୍ରଜାତିର କଚ୍ଛପ, ଯାହାର ପିଠିରେ ଜଗନ୍ନାଥଙ୍କ ଚକା ଆଖି ଚିହ୍ନ ରହିଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।